ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଥରେ ଆମ ହରପାଲ ଜିକେ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲରେ ହୃଦୟର ସହିତ ସ୍ୱାଗତ। ମୁଁ ଭଗବାନଙ୍କଠାରେ ପ୍ରାର୍ଥନା କରେ କି ଆପଣମାନେ ଏବଂ ଆପଣଙ୍କ ପରିବାରର ସମସ୍ତେ ଖୁସିରେ ରୁହନ୍ତୁ। ଆଜି ପୁଣି ଥରେ 15ଟି ଇଣ୍ଟରେଷ୍ଟିଂ ଜିକେ ନେଇକି ଆସିଛି। ଏହି ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍ ଆଣ୍ଡ ସେୟାର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରି ଆପଣଙ୍କ ଆଶୀର୍ବାଦ ଦିଅନ୍ତୁ, ଯଦ୍ୱାରା ପ୍ରତ୍ୟେକ ଦିନ ଏମିତି ଇଣ୍ଟରେଷ୍ଟିଂ ଜିକେ ପାଇପାରୁଥିବେ।
ଆଜିର ପ୍ରଥମ ପ୍ରଶ୍ନ, ଘରର ମନ୍ଦିରରେ କେଉଁ ଜିନିଷ ରଖିଲେ ଗରିବ ହୁଅନ୍ତି? ଘରର ମନ୍ଦିରରେ କେଉଁ ଜିନିଷ ରଖିଲେ ଗରିବ ହୁଅନ୍ତି? ଆପଣଙ୍କ ଅପସନ୍ ନମ୍ବର ଏ ଘିଅ, ବି ମହୁରସ, ସି ଧୂପକାଠି ଏବଂ ଡି ମାଛ ମାଂସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ମାଛ ମାଂସ। ଘରର ମନ୍ଦିରରେ ମାଛ ମାଂସ ରଖିଲେ ଗରିବ ହୁଅନ୍ତି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବ୍ୟକ୍ତି କେତେ ଥର ରାଷ୍ଟ୍ରପତି ହୋଇପାରିବେ? ଗୋଟିଏ ବ୍ୟକ୍ତି କେତେ ଥର ରାଷ୍ଟ୍ରପତି ହୋଇପାରିବେ? ଆପଣଙ୍କ ଅପସନ୍ ନମ୍ବର ଏ ଗୋଟିଏ ଥର, ବି ଅନେକ ଥର, ସି ଦୁଇଟି ଥର ଏବଂ ଡି ତିନି ଥର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ଅନେକ ଥର। ଗୋଟିଏ ବ୍ୟକ୍ତି ଅନେକ ଥର ରାଷ୍ଟ୍ରପତି ହୋଇପାରିବେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଦାର୍ଥ ପୃଥିବୀରେ ସବୁଠାରୁ ଅଧିକ ମହଙ୍ଗା ଅଟେ? କେଉଁ ପଦାର୍ଥ ପୃଥିବୀରେ ସବୁଠାରୁ ଅଧିକ ମହଙ୍ଗା ଅଟେ? ଆପଣଙ୍କ option number A uranium, B Hira, C ସୁନା ଏବଂ ଡି ତମ୍ବା। ସଠିକ୍ ଉତ୍ତରଟି ହେଉଛି option number A uranium. Uranium ପଦାର୍ଥ ପୃଥିବୀରେ ସବୁଠାରୁ ଅଧିକ ମହଙ୍ଗା ଅଟେ। ପରବର୍ତ୍ତୀ ପ୍ରଶ୍ନ, ତାଜମହଲରେ କେତୋଟି କୋଠରୀ ଅଛି? ତାଜମହଲରେ କେତୋଟି କୋଠରୀ ଅଛି? ଆପଣଙ୍କ ଅପସନ୍ ନମ୍ବର ଏ 110ଟି, ବି 120ଟି, ସି 125ଟି ଏବଂ ଡି 150ଟି। ଉତ୍ତରଟି ହେଉଛି ଅପସନ୍ ନମ୍ବର ବି 120ଟି। ତାଜମହଲରେ 120ଟି କୋଠରୀ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଜଧାନୀ ଦିଲ୍ଲୀ ପୂର୍ବରୁ କେଉଁ ସହର ଥିଲା? ଭାରତର ରାଜଧାନୀ ଦିଲ୍ଲୀ ପୂର୍ବରୁ କେଉଁ ସହର ଥିଲା? ଆପଣଙ୍କ option number A Mumbai, B Chennai, C Singapore ଏବଂ ଡି କୋଲକାତା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି କୋଲକାତା। ଭାରତର ରାଜଧାନୀ ଦିଲ୍ଲୀ ପୂର୍ବରୁ କୋଲକାତା ସହର ଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଧଳା ହାତୀ ଦେଖାଯାଏ? କେଉଁ ଦେଶରେ ଧଳା ହାତୀ ଦେଖାଯାଏ? ଆପଣଙ୍କ option number A Bharat, B France, C Thailand ଏବଂ ଡି ଆମେରିକା। ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଥାଇଲ୍ୟାଣ୍ଡ ଦେଶରେ। ଥାଇଲ୍ୟାଣ୍ଡ ଦେଶରେ ଧଳା ହାତୀ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସୂର୍ଯ୍ୟ ନାମରେ ପ୍ରସିଦ୍ଧ ଅଟେ? କେଉଁ ଦେଶ ସୂର୍ଯ୍ୟ ନାମରେ ପ୍ରସିଦ୍ଧ ଅଟେ? ଆପଣଙ୍କ ଅପସନ୍ ନମ୍ବର ଏ ଜାପାନ ଦେଶ, ବି ଭୁଟାନ ଦେଶ, ସି ଶ୍ରୀଲଙ୍କା ଦେଶ ଏବଂ ଡି ଆମ ଭାରତ ଦେଶ। ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ଜାପାନ ଦେଶ। ଜାପାନ ଦେଶ ସୂର୍ଯ୍ୟ ନାମରେ ପ୍ରସିଦ୍ଧ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶରେ ଗାଈକୁ ପୂଜା କରାଯାଏ? ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶରେ ଗାଈକୁ ପୂଜା କରାଯାଏ? ଆପଣଙ୍କ option number A Bhutan, B Sri Lanka, C Nepal ଏବଂ ଡି ବାଂଲାଦେଶ।
ହେଉଛି ଅପସନ୍ ନମ୍ବର ସି, ନେପାଳ ଦେଶ। ଭାରତ ବ୍ୟତୀତ ଅନ୍ୟ ନେପାଳ ଦେଶରେ ଗାଈକୁ ପୂଜା କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ସୂର୍ଯ୍ୟ ଉଦୟ ହୁଅନ୍ତି? ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ସୂର୍ଯ୍ୟ ଉଦୟ ହୁଅନ୍ତି? ଆପଣଙ୍କ ଅପସନ୍ ନମ୍ବର ଏ ଅରୁଣାଚଳ ପ୍ରଦେଶ, ବି ମଧ୍ୟପ୍ରଦେଶ, ସି ଉତ୍ତରପ୍ରଦେଶ ଏବଂ ଡି ହିମାଚଳ ପ୍ରଦେଶ। ସଠିକ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ଅରୁଣାଚଳ ପ୍ରଦେଶ। ଭାରତର ଅରୁଣାଚଳ ପ୍ରଦେଶ ରାଜ୍ୟରେ ସର୍ବପ୍ରଥମେ ସୂର୍ଯ୍ୟ ଉଦୟ ହୁଅନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ନାଗରିକ କିଏ? ଭାରତର ପ୍ରଥମ ନାଗରିକ କିଏ? ଆପଣଙ୍କ ଅପସନ୍ ନମ୍ବର ଏ ପ୍ରଧାନମନ୍ତ୍ରୀ, ବି ରାଷ୍ଟ୍ରପତି, ସି ରାଜ୍ୟପାଳ ଏବଂ ଡି ଗୃହମନ୍ତ୍ରୀ। ସଠିକ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ରାଷ୍ଟ୍ରପତି। ଭାରତର ପ୍ରଥମ ନାଗରିକ ହେଉଛନ୍ତି ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀରରେ ସବୁଠାରୁ ଅଧିକ ପ୍ରୋଟିନ୍ ଥାଏ? କେଉଁ ପଶୁର କ୍ଷୀରରେ ସବୁଠାରୁ ଅଧିକ ପ୍ରୋଟିନ୍ ଥାଏ? ଆପଣଙ୍କ ଅପସନ୍ ନମ୍ବର ଏ ଗାଈ, ବି ମଇଁଷି, ସି ଓଟ ଏବଂ ଡି ମେଣ୍ଢି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ମେଣ୍ଢି। ମେଣ୍ଢି ପଶୁର କ୍ଷୀରରେ ସବୁଠାରୁ ଅଧିକ ପ୍ରୋଟିନ୍ ଥାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ବଡ଼ ସୁଇମିଂ ପୁଲ୍ କେଉଁ ଦେଶରେ ଅବସ୍ଥିତ? ପୃଥିବୀର ସବୁଠାରୁ ବଡ଼ ସୁଇମିଂ ପୁଲ୍ କେଉଁ ଦେଶରେ ଅବସ୍ଥିତ? ଆପଣଙ୍କ ଅପସନ୍ ନମ୍ବର ଏ ଚିଲି, ବି ଦୁବାଇ, ସି ଭାରତ ଏବଂ ଡି ଚୀନ। ସଠିକ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ଚିଲି ଦେଶରେ। ପୃଥିବୀର ସବୁଠାରୁ ବଡ଼ ସୁଇମିଂ ପୁଲ୍ ଚିଲି ଦେଶରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ସର୍ବପ୍ରଥମେ ଆମ୍ବୁଲାନ୍ସ କେଉଁ ଦେଶରେ ଚାଲିଥିଲା? ସର୍ବପ୍ରଥମେ ଆମ୍ବୁଲାନ୍ସ କେଉଁ ଦେଶରେ ଚାଲିଥିଲା? ଆପଣଙ୍କ ଅପସନ୍ ନମ୍ବର ଏ ଭାରତ, ବି ୟୁରୋପ, ସି ଫ୍ରାନ୍ସ ଏବଂ ଡି ଆମେରିକା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ୟୁରୋପ ଦେଶରେ। ସର୍ବପ୍ରଥମେ ଆମ୍ବୁଲାନ୍ସ ୟୁରୋପ ଦେଶରେ ଚାଲିଥିଲା। ପରବର୍ତ୍ତୀ ପ୍ରଶ୍ନ, କେବେ ଟ୍ୱିଟର ଆରମ୍ଭ ହୋଇଥିଲା? କେବେ ଟ୍ୱିଟର ଆରମ୍ଭ ହୋଇଥିଲା? ଆପଣଙ୍କ ଅପସନ୍ ନମ୍ବର ଏ ମାର୍ଚ୍ଚ ମାସ 2006 ମସିହାରେ, ବି ଜୁନ ମାସ 2003 ମସିହାରେ, ସି ଏପ୍ରିଲ ମାସ 2006 ମସିହାରେ ଏବଂ ଡି ଜୁଲାଇ ମାସ 2005 ମସିହାରେ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ମାର୍ଚ୍ଚ ମାସ 2006 ମସିହାରେ ଟ୍ୱିଟର ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଘଡ଼ି ସରଫ କେଉଁ ଦେଶର କମ୍ପାନୀ ଅଟେ? ଘଡ଼ି ସରଫ କେଉଁ ଦେଶର କମ୍ପାନୀ ଅଟେ? ଆପଣଙ୍କ ଅପସନ୍ ନମ୍ବର ଏ ଭାରତ, ବି ଚୀନ, ସି ଜାପାନ ଏବଂ ଡି ଆମେରିକା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ଭାରତ। ଘଡ଼ି ସରଫ ଭାରତ ଦେଶର କମ୍ପାନୀ ଅଟେ। ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ। ଏହି ପ୍ରଶ୍ନର ଉତ୍ତର ଆପଣମାନେ ଯଦି ଜାଣିଛନ୍ତି, ତେବେ ଆମ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଆମ ଦେଶ ଭାରତ କେବେ ସ୍ୱାଧୀନତା ଲାଭ କରିଥିଲା? ଆମ ଦେଶ ଭାରତ କେବେ ସ୍ୱାଧୀନତା ଲାଭ କରିଥିଲା? ଆପଣଙ୍କ ଅପସନ୍ ନମ୍ବର ଏ 1948 ମସିହା ଅଗଷ୍ଟ ମାସ 15 ତାରିଖ, ବି 1947 ମସିହା ଅଗଷ୍ଟ ମାସ 15 ତାରିଖ, ସି 1950 ମସିହା ଜାନୁଆରୀ 26 ତାରିଖ ଏବଂ ଡି 1951 ମସିହା ଅଗଷ୍ଟ ମାସ 15 ତାରିଖ। ଯଦି ଭିଡ଼ିଓଟି ଆପଣଙ୍କର ଲାଭଦାୟକ ହେଇଥିବ, ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ଲାଇକ୍ ଏବଂ ସେୟାର କରିବା ଭୁଲିବେ ନାହିଁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଅଲ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯଦ୍ୱାରା ପ୍ରତ୍ୟେକ ଦିନ ଏମିତି ଜିକେ ଭିଡ଼ିଓ ଆପଣମାନେ ପାଇପାରୁଥିବେ। ନମସ୍କାର, ଧନ୍ୟବାଦ ମୂଳରୁ ଶେଷ ଯାଏ ଦେଖିଥିବାରୁ।